ଶ୍ରୀମନ୍ଦିରରେ ବଦଳିବ ମହାପ୍ରଭୁଙ୍କର ଗୀତଗୋବିନ୍ଦ ଖଣ୍ଡୁଆ ପ୍ରସ୍ତୁତ ପ୍ରଣାଳୀ। ରେଶମ ପୋକ ମରା ନଯାଇ ଏହି ବସ୍ତ୍ର ନିର୍ମାଣ ହେବ। ଆଗାମୀ ରଥଯାତ୍ରା ପ୍ରସଙ୍ଗରେ ସୋମବାର ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ତଥା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ରାଜ୍ୟ ସରକାରଙ୍କର ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ ବିଭାଗ ସହଯୋଗରେ ରେଶମ କପଡ଼ାରେ ଗୀତଗୋବିନ୍ଦ ଖଣ୍ଡୁଆପାଟ ପ୍ରସ୍ତୁତ କରାଯିବା ନେଇ ଏଥିରେ ଆଲୋଚନା ହୋଇଛି। ଏହା ସହିତ ବୈଠକରେ ସ୍ନାନଯାତ୍ରାଠାରୁ ରଥ ପର୍ଯ୍ୟନ୍ତ ନୀତି ଓ ବ୍ୟବସ୍ଥାବଳୀ ଅନୁମୋଦନ ଲାଭ କରିଛି। ଏହା ସହିତ ଗୁରୁକୁଳ ସମ୍ବନ୍ଧରେ ଆଲୋଚନା କରାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟର ସୁଦୃଢ଼ୀକରଣ କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଅଳ୍ପ ଦିନ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ବାହାର କାର୍ଯ୍ୟ ଉପରେ ପ୍ରାଥମିକତା ଦିଆଯାଇଛି।
ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଅନୁଷ୍ଠିତ ହେଲା। ଗଜପତି ମହାରାଜ ଯେହେତୁ ଦେଶ ବାହାରେ ଅଛନ୍ତି, ସେଥିପାଇଁ ମୁଁ କାର୍ଯ୍ୟକାରୀ ଅଧ୍ୟକ୍ଷ ହିସାବରେ ଆଜି ମନ୍ଦିର ପରିଚାଳନା ବୈଠକର ଅଧ୍ୟକ୍ଷତା କରିଥିଲି ଏବଂ ସେଠି ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି। ତେବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ଯେଉଁଟା ଆଲୋଚନା ହେଲା ଏବଂ ଆଜି ତାକୁ ଫାଇନାଲ୍ କରାଗଲା, ସେଇଟା ହେଉଛି ସ୍ନାନଯାତ୍ରା ଠାରୁ ରଥଯାତ୍ରା ଶେଷ ପର୍ଯ୍ୟନ୍ତ ଯେଉଁ ନୀତି ନିର୍ଘଣ୍ଟ କୁ ଆଜି ପରିଚାଳନା କମିଟି ତାର ଅନୁମୋଦନ କଲେ। ତା ସହିତ ଆଜି ଆଉ ଗୋଟେ ଭଲ ଜିନିଷ ହେଇଛି ଯେ ଆମର ଯେଉଁ ହ୍ୟାଣ୍ଡଲୁମ୍ ଆଉ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ଅଛି ଓଡ଼ିଶା ସରକାରଙ୍କର, ସେଠି ଆମର ଯେ ନିର୍ଦ୍ଦେଶକ ଅଛନ୍ତି ଶୋଭନ କୃଷ୍ଣ ସାହୁ, ତାଙ୍କର ସେ ପ୍ରଥମେ ବ୍ୟକ୍ତିଗତ ପ୍ରଚେଷ୍ଟାରେ ଆରମ୍ଭ କରିଥିଲେ। ଏବେ ବିଭାଗ ତରଫରୁ ଗୋଟେ ଚେଷ୍ଟା କରାଯାଇଛି ଠାକୁରଙ୍କ ପାଖରେ ଆମେ ଯେଉଁ ସିଲ୍କ ବସ୍ତ୍ର, ରେଶମ ବସ୍ତ୍ର ଯେଉଁ ଲଗାଏ, ସେ ବସ୍ତ୍ର ଯେଉଁ ତିଆରିର ପ୍ରଣାଳୀଟାକୁ ଟିକେ ପରିବର୍ତ୍ତନ କରି ଗୋଟେ ନୂଆ ପ୍ରଣାଳୀର ବସ୍ତ୍ର ଏବେ ଆମେ ଲଗାଇବା ପାଇଁ ଗୋଟେ ପ୍ରାରମ୍ଭିକ ଅବସ୍ଥାରେ ଗୋଟିଏ ସେଟ୍ ଏବେ ଆରମ୍ଭ କରୁଛୁ। ସେଇଟା ହେଉଛି ଯେ ଆମେ ଯେତେବେଳେ ରେଶମ କୋଷା ଭିତରୁ ରେଶମ ବାହାର କରୁ, ଆମେ ସେ ରେଶମ ପୋକଟିକୁ ସେ ପ୍ରୋସେସ୍ରେ ମରିଯାଏ। କିନ୍ତୁ ଏବେ ଗୋଟେ ନୂଆ ପ୍ରୋସେସ୍ କରାହେଉଛି, ଯେଉଁ ପ୍ରୋସେସ୍ରେ ରେଶମ ପୋକଟି ମରିବ ନାହିଁ, ରେଶମ ପୋକଟିକି ବାହାର କରିଦିଆଯିବ ଏବଂ ଯେଉଁ ଥ୍ରେଡ଼ଟା ବାହାରିବ ସେଇ ଥ୍ରେଡ଼ରେ ଆମେ ଠାକୁରଙ୍କର ବସ୍ତ୍ର ତିଆରି କରିବା ଗୋଟେ ପ୍ରଥମ ପ୍ରଚେଷ୍ଟା କରିଛୁ। ଏବଂ ଆଜି ସେଇ ଯେଉଁ ଗୀତ ଗୋବିନ୍ଦ ଖଣ୍ଡୁଆ ଗୋଟେ ଆଜି ଏଠି ମ୍ୟାନେଜିଂ କମିଟିର ସଦସ୍ୟମାନଙ୍କ ସାମ୍ନାରେ ତାକୁ ଦେଖାଗଲା।
ଅଧିକ ଆଲୋଚନା କରିବା ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଗୀତଗୋବିନ୍ଦ ଖଣ୍ଡୁଆ ପ୍ରସ୍ତୁତି ପ୍ରଣାଳୀ ବଦଳିବା ପାଇଁ ଯାଉଛି। ରେଶମ ପୋକକୁ ମରା ନଯାଇ ଏହି ବସ୍ତ୍ର ନିର୍ମାଣ କରାଯିବ। ତେବେ କେମିତି ଏହାକୁ ନିର୍ମାଣ କରାଯିବ ଏବଂ କେବେଠାରୁ ଏ କାର୍ଯ୍ୟ କରିବା ଆରମ୍ଭ ହେବ? ସୀମାଞ୍ଚଳ।
ସୁମା, ଦେଖନ୍ତୁ, ନିଶ୍ଚିତ ପକ୍ଷେ ସେ ପ୍ରକ୍ରିୟା ତ ଆରମ୍ଭ କରାଯାଇଛି ଟେକ୍ସଟାଇଲ, ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ ପକ୍ଷରୁ, ବିଭାଗ ପକ୍ଷରୁ। ଏବଂ ପୂର୍ବରୁ ଆମେ ଜାଣିଥିଲେ ମହାପ୍ରଭୁଙ୍କର ଯୋଉ ବସ୍ତ୍ର ପ୍ରସ୍ତୁତ କରାଯାଉଥିଲା, ସେ ରେଶମ ପୋକକୁ ମରାଯାଉଥିଲା, ମରାଯାଇକି ତାର ସୂତାକୁ ଅଣାଯାଇକି ତାକୁ ଏ ପ୍ରକାର ପ୍ରଣାଳୀରେ ତାକୁ ପ୍ରସ୍ତୁତ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯୋଉ ପ୍ରଣାଳୀ ଆପଣେଇଛନ୍ତି ରାଜ୍ୟ ସରକାର, ସେଟା ସେ ଯୋଉ ଆଉ ରେଶମ ପୋକକୁ ମରାଯିବ ନାହିଁ, ସେ ସ୍ୱତନ୍ତ୍ର ଗୋଟେ ପୋକ, ସ୍ୱତନ୍ତ୍ର ଗୋଟେ ସୂତା ଦ୍ଵାରା ଏଇ ଯୋଉ ବସ୍ତ୍ରକୁ ପ୍ରସ୍ତୁତି କରାଯିବ। ଏବଂ ଯାହାକି ରହିଛି, କାହିଁକି ନା ଦେଖନ୍ତୁ, ରେଶମ କପଡା ଯୋଉ ରହିଛି, ସେ କପଡା ଏବଂ ତାର କିଛି ପଲିଷ୍ଟର, କିଛି ଅଳ୍ପ ଅଳ୍ପ ଏକ ପଲିଷ୍ଟର ମିଶ୍ରଣ କରାଯିବ ଏବଂ କରାଯାଇକି ସେଇ ସୂତାରୁ ହିଁ ମହାପ୍ରଭୁଙ୍କର ଯୋଉ ଗୀତ ଗୋବିନ୍ଦ ଖଣ୍ଡୁଆ ପ୍ରସ୍ତୁତ କରାଯିବ, ଯାହାକି ଗତକାଲି ତାର କିଛି ନମୁନା ଆଣି ଦେଖାଯାଇଥିଲା ଏବଂ ତାକୁ ହିଁ ସେବାୟତ ମାନଙ୍କୁ ମଧ୍ୟ ଦେଖିଆ ଯାଇଥିଲା ଟେକ୍ସଟାଇଲ ବିଭାଗ ପକ୍ଷରୁ ଏବଂ ତାକୁ ମଧ୍ୟ ଆପଣା ଯାଇଛି। ଏବଂ କାହିଁକି ନା ଗୋଟେ ତାକୁ ଅହିଂସା ପାଟ ବୋଲି କୁହାଯାଉଛି, ମାନେ ହିଂସାର ପାଟ ନୁହଁ, ଇଏ ହଉଛି ଗୋଟେ ଅହିଂସାର ପାଟ ବୋଲି କୁହାଯାଉଛି। ଏବଂ ତାର ପ୍ରସ୍ତୁତି ପ୍ରଣାଳୀ ନିଆରା ରହିଛି, ଯାହାକୁ ନେଇକି ମଧ୍ୟ ସେବାୟତ ମଧ୍ୟ ତାକୁ ରାଜି ହେଇଛନ୍ତି। ଆକୁ ମଧ୍ୟ ମହାପ୍ରଭୁଙ୍କୁ ପରିଧାନ କରାଯିବ ଏବଂ ଇଏ ବିଶେଷ ଭାବେ ସ୍ୱତନ୍ତ୍ର ଭାବେ ଇଏ ପ୍ରସ୍ତୁତି କରାଯାଉଛି। ୟାର ପ୍ରଣାଳୀ ଗୋଟେ ନିଆରା ରହିଛି, ଯୋଉ ବିନା ପୋକରେ, କାହିଁକି ନା ବିନା ପୋକରେ ଏଇ ପ୍ରଣାଳୀ ଆପଣା ଯାଇଛି ଏବଂ ଇଏ ସ୍ୱତନ୍ତ୍ର ଗୋଟେ ସୂତାରେ ହିଁ ୟାକୁ ପ୍ରସ୍ତୁତ କରାଯାଉଛି। କାହିଁକି ନା ପୂର୍ବରୁ ଆମେ ଜାଣିଛେ, ଏଥିପାଇଁ ମହାପ୍ରଭୁଙ୍କ ପାଇଁ ଯୋଉ ପାଟ ପ୍ରସ୍ତୁତ କରାଯାଉଥିଲା, ତାକୁ ରେଶମ ପୋକକୁ ମରା ଯାଉଥିଲା ଏବଂ ତାକୁ ଅନେକ ପ୍ରଣାଳୀ ମାଧ୍ୟମରେ ତାକୁ ପ୍ରସ୍ତୁତ କରାଯାଉଥିଲା। କିନ୍ତୁ ଏବେ ଯୋଉ ପାଟ ପ୍ରସ୍ତୁତ କରାଯିବ, କୌଣସି ପୋକକୁ ମରାଯିବ ନାହିଁ, ସ୍ୱତନ୍ତ୍ର ସୂତା ଦ୍ୱାରା ହିଁ ଏ ପାଟକୁ ପ୍ରସ୍ତୁତ କରାଯିବ। ଇଏ କୌଣସି ପୋକରୁ ଇଏ ଆସିବ ନାହିଁ କି କୌଣସି ଇଏରୁ ଆସିବ ନାହିଁ ଏବଂ ଇଏ ସ୍ୱତନ୍ତ୍ର ସୂତା।
ଆସିବ ଏବଂ ତା ସହିତ ମିଶ୍ରଣ କରାଯାଇକି ଏଇ ଯୋଉ ପାଟ ପ୍ରସ୍ତୁତି କରାଯିବ, ଯାହାକୁ ନେଇକି ଗତକାଲି ପରିଚାଳନା କମିଟି ବୈଠକରେ ଗୋଟେ ଅନୁମୋଦନ କରାଯାଇଛି ଏବଂ ୟାକୁ ମଧ୍ୟ ତାର କିଛି ନମୁନା ଅଣାଯାଇଥିଲା, ତାକୁ ମଧ୍ୟ ଦେଖିଆଯାଇଛି, ଯାହାଫଳରେ ସେବାୟତ ମଧ୍ୟ ରାଜି ହେଇଛନ୍ତି ନା ଏଇ ପାଟକୁ ହିଁ ବ୍ୟବହାର କରାଯିବ ମହାପ୍ରଭୁଙ୍କ ପାଇଁ। ଏବଂ ଯାହା ଯୋଉ ପୂର୍ବରୁ ଯୋଉ ପାଟ ଯାହା ତାର କଷ୍ଟ ଥିଲା, ତାର ଦର ଯାହା ଥିଲା, ଏଇ ପାଟର ମଧ୍ୟ ଦର ସେୟା ରହିବ, ଯାହା ଆମେ ଆନୁମାନିକ ଭାବେ ଯାହା ଆଲୋଚନା କରିଥିଲେ।
ଦରରେ କିଛି ପରିବର୍ତ୍ତନ କରାଯିବ ନାହିଁ ସୀମାଞ୍ଚଳ, ଯେଉଁ କଥା ଆପଣ ସୂଚନା ରଖୁଛନ୍ତି। କିନ୍ତୁ ଏହାର ଭିତରେ ମହାପ୍ରଭୁ ଗୀତ ଗୋବିନ୍ଦଙ୍କର ଖଣ୍ଡୁଆ ପ୍ରସ୍ତୁତ ପ୍ରଣାଳୀ ଯେଉଁ ରହୁଛି ଏହାକୁ ବଦଳାଯିବ, ରେଶମ ପୋକକୁ ମରା ନଯାଇ ଏ ବସ୍ତ୍ରକୁ ନିର୍ମାଣ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।